ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ। ବୟସ କମ୍ ହେଲେ କାମ ବଡ଼। ଆଜ୍ଞା ହଁ, ଛୋଟ ପିଲା ଏଭଳି କିଛି କାମ କରିପାରନ୍ତି ଯାହା ବଡ଼ ଲୋକ କେବେ ବି ଭାବିନଥାନ୍ତି। ସେମାନଙ୍କର ବୁଦ୍ଧି, ସେମାନଙ୍କର ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ଚଟ୍ଟାଣ ଭଳି ମଜବୁତ ଏବଂ ପର୍ବତ ଭଳି ଉଚ୍ଚ। ପିଲାମାନଙ୍କର ଏହି ମନୋବଳକୁ ସମ୍ମାନ ଜଣାଇ ନେଟୱାର୍କ 18 ପ୍ରଥମ ଥର ପାଇଁ ଟେଲିଭିଜନରେ ନେଇ ଆସିଛି ବାଇଜୁସ୍ ୟଙ୍ଗ ଜିନିୟସ୍। ଜାନୁଆରୀ 16 ତାରିଖରୁ ନ୍ୟୁଜ୍ 18 ଓଡ଼ିଆରେ ପ୍ରତି ଶନିବାର ରାତି 8ଟା 30 ମିନିଟ୍ ଏବଂ ପ୍ରତି ରବିବାର ଦିନ 12ଟାରେ ବାଇଜୁସ୍ ୟଙ୍ଗ ଜିନିୟସ୍ରେ ଦେଶ ଦେଖିବ ଅନେକ କୁନି ପ୍ରତିଭା, ଯେଉଁମାନେ ନିଜ ନିଜ ଦକ୍ଷତାର ଯାଦୁଗର ଏବଂ ଯେଉଁମାନେ ଦେଶ ପରିବର୍ତ୍ତନ କରିବାରେ କ୍ଷମତା ରଖୁଛନ୍ତି, ସମସ୍ତଙ୍କୁ ପ୍ରେରଣା ଦେଇପାରନ୍ତି। ଏହି ପ୍ରତିଭାବାନ ପିଲାମାନେ ଦେଶର ବିଭିନ୍ନ କୋଣରୁ, ବିଭିନ୍ନ ସହର ଏବଂ ମେଟ୍ରୋରୁ ଆସିବେ।
ये कैसे पॉसिबल है, समझाए तो कोई, लगता कुछ अनरियल है, क्या जादू है कोई। है उम्र तो छोटी बहुत, पर काम है बड़े, आने वाले कल की उम्मीदों से हो तुम जुड़े। इस हुनर की होगी कदर, रुकेगा ना अब ये सफर, हमें नाज है, नाज है, तुम पे नाज है। You're the brightest sitara. तुमसे है नूर सारा। हो जीनियस, यंग जीनियस, तुम बेमिसाल हो, छोटी सी एज में सीरियस, सच में कमाल हो। You're the brightest sitara. तुमसे है नूर सारा, ब्राइटेस्ट सितारा।
ମାହାଙ୍ଗା ଡବଲ ମର୍ଡରର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ହତ୍ୟାକାଣ୍ଡ ନେଇ କରିଛି ସ୍ୱୀକାରୋକ୍ତି। କୋର୍ଟ ଚାଲାଣ ବେଳେ ପଞ୍ଚାନନ କହିଛି, ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ସେ ହିଁ ହତ୍ୟା କରିଛି। ପୂର୍ବ ଶତ୍ରୁତାରୁ ସେ ପ୍ରତିଶୋଧ ନେଇଥିବା କହିଛି। ପଞ୍ଚାନନ କହିଛି, କୁଳମଣି ଏବଂ ତାଙ୍କ ଦୁଇ ପୁଅ ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ। ପ୍ରତିଶୋଧ ନେବା ପାଇଁ କୁଳମଣି ଓ ସହଯୋଗୀଙ୍କୁ ସେ ହତ୍ୟା କରିଥିବା ମାନିଛି। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ଏବଂ କୁଳମଣିଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହୁଥିଲା। ସେହି ଘଟଣା ପରେ ରମାକାନ୍ତ ଘରୁ ବାହାରୁ ନଥିବା ବେଳେ କୁଳମଣିଙ୍କୁ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ପଞ୍ଚାନନ। ଏଥିପାଇଁ ସେ କିଛି ଲୋକଙ୍କ ସହଯୋଗ ମଧ୍ୟ ନେଇଥିଲା। କୁଳମଣିଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖିଥିଲା। ଗତ 2 ତାରିଖ ରାତିରେ କୁଳମଣି ନିଜ ସହଯୋଗୀ ଦିବ୍ୟ ସିଂଙ୍କ ସହ ଜଙ୍ଗକୋଟିରୁ ନିଜ ଘର ନର୍ତ୍ତଙ୍ଗକୁ ବାଇକ୍ରେ ଫେରୁଥିବା ସମୟରେ ସେମାନଙ୍କ ଉପରେ ହୋଇଥିଲା ଆକ୍ରମଣ। ପଞ୍ଚାନନ ଏବଂ ସହଯୋଗୀମାନେ ଖଣ୍ଡାରେ କୁଳମଣି ଏବଂ ଦିବ୍ୟ ସିଂଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ।
କଣ ପାଇଁ?
କଣ ପାଇଁ ମାରିଲେ?
କଣ ପାଇଁ?
କଣ ପାଇଁ? ମତେ ପାଗଳ ବଳାର, ଡେଙ୍ଗା ବଳାର, କୁନିଆ ବଳା ନଙ୍ଗଳା କରି ଘରେ ରାତି 10ଟାରେ ବାଡ଼େଇଲେ।
ତାପରେ କଣ ହେଲା?
ତାପରେ କଣ ହେଲା? ମତେ ମାଇଲେନି, ମତେ ରାଗ ନ ସାଙ୍ଗେ ମାଇଲେ।
କିଏ କିଏ ମାଇଲେ?
ଡେଙ୍ଗା ବଳାର, କୁନିଆ ବଳାର ଆଉ
କଣ ପାଇଁ?
କଣ ପାଇଁ ମାରିଲେ?
କଣ ପାଇଁ?
କଣ ପାଇଁ? ମତେ ପାଗଳ ବଳାର, ଡେଙ୍ଗା ବଳାର, କୁନିଆ ବଳା ନଙ୍ଗଳା କରି ଘରେ ରାତି 10ଟାରେ ବାଡ଼େଇଲେ।
ତାପରେ କଣ ହେଲା?
ତାପରେ କଣ ହେଲା? ମତେ ମାଇଲେନି, ମତେ ରାଗ ନ ସାଙ୍ଗେ ମାଇଲେ।
କିଏ କିଏ ମାଇଲେ?
ଡେଙ୍ଗା ବଳାର, କୁନିଆ ବଳାର ଆଉ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍, 4 କର୍ମଚାରୀ ମୃତ, 6 ଅସୁସ୍ଥ। ପ୍ଲାଣ୍ଟର କୋଲ୍ କେମିକାଲ ଡିପାର୍ଟମେଣ୍ଟ ମରାମତି ବେଳେ ହୋଇଛି ଅଘଟଣ। ଗ୍ୟାସ୍ ଲିକ୍ ଘଟଣାରେ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। କର୍ତ୍ତବ୍ୟରେ ଅବହେଳା ପାଇଁ ପ୍ଲାଣ୍ଟର 2 ଡିଜିଏମ୍ ପାହ୍ୟା ଅଧିକାରୀଙ୍କୁ କରାଯାଇଛି ସସ୍ପେଣ୍ଡ। 3 ଜଣ ସିଜିଏମ୍କୁ ନେଇ ଗଠିତ କମିଟି ଚଳାଇଛନ୍ତି ତଦନ୍ତ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗ୍ୟାସ୍ ଲିକ୍ର ତନାଘନା। ଗ୍ୟାସ୍ ଲିକ୍ ଯୋଗୁଁ 4 କର୍ମଚାରୀଙ୍କ ଜୀବନ ଯିବା ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ଷ୍ଟିଲ୍ ପ୍ଲାଣ୍ଟର 2 ଜଣ ଡିଜିଏମ୍ ଜି ବାରିକ ଓ ଏନ୍ ଦାସଙ୍କୁ ସସ୍ପେଣ୍ଡ କରିଛନ୍ତି ଆରଏସପି ସିଇଓ। ସେଲ୍ର 3 ଜଣ ସିଜିଏମ୍କୁ ନେଇ ଗଠିତ କମିଟିର ପ୍ରାଥମିକ ତଦନ୍ତ ପରେ ନିଆଯାଇଛି ଆକ୍ସନ। କେମିତି ହେଲା ଗ୍ୟାସ୍ ଲିକ୍? ଅଘଟଣ ପାଇଁ ଆଉ କେଉଁମାନେ ଦାୟୀ? ଚାଲିଛି ଖୋଳତାଡ଼।
ସେପଟେ ପୋଲିସ ମଧ୍ୟ ଆରମ୍ଭ କରିଛି ସମାନ୍ତରାଳ ତଦନ୍ତ। ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ପ୍ଲାଣ୍ଟକୁ ଯାଇ ଅନୁଧ୍ୟାନ କରିଛନ୍ତି ପୋଲିସ ଟିମ୍। ବୁଧବାର ସକାଳୁ ପ୍ଲାଣ୍ଟର କୋଲ୍ କେମିକାଲ ଡିପାର୍ଟମେଣ୍ଟ ସିସିଡିରେ ଚାଲିଥିଲା ଗ୍ୟାସ୍ ମରାମତି। କୌଣସି କାରଣରୁ ହୋଇଥିଲା ଗ୍ୟାସ୍ ଲିକ୍। ଶ୍ୱାସରୁଦ୍ଧ ହେଲେ 10ରୁ ଅଧିକ କର୍ମଚାରୀ। ଗୁରୁତର ଅବସ୍ଥାରେ 4 ଜଣ କର୍ମଚାରୀଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ସେମାନଙ୍କର ମୃତ୍ୟୁ ଘଟିଥିଲା। ମୃତ 4 ଜଣ ହେଲେ ଅଭୟ ଶାହ, ରବୀନ୍ଦ୍ର ସାହୁ, ଗଣେଶ ଚନ୍ଦ୍ର ସାହିର ଓ ବ୍ରହ୍ମାନନ୍ଦ ପଣ୍ଡା। ଅସୁସ୍ଥ ହୋଇପଡ଼ିଥିବା ଅନ୍ୟ 6 କର୍ମଚାରୀଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ବିପଦମୁକ୍ତ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି।
ଏଇଟା କମ୍ପାନୀ ଦାୟୀ, ଆର୍ଏସ୍ପି କର୍ତ୍ତୃପକ୍ଷ ପୁରା ଦାୟୀ ଏଥିରେ। ସେଠି କାମ କରୁଛନ୍ତି, ତାଙ୍କର ଜାଣିବା କଥା କି ଗ୍ୟାସ୍ ଲାଇନ୍ରେ କାମ କେମିତି ହୁଏ। ହଁ, ସେଫ୍ଟି ନାହିଁ, କିଛି ନାହିଁ। ହଁ, ସେଠି ଲେବର ମାନଙ୍କୁ ଲଗେଇ ଦେଉଛନ୍ତି। ସେ ସେଫ୍ଟି ତ ଫାଷ୍ଟ ନା, ଆଗେ ଆର୍ଏସ୍ପିରେ ପଶୁ, ଆଗେ ସେଫ୍ଟି ଫାଷ୍ଟ। ସେଫ୍ଟି କିଛି ନାହିଁ। ଏ ଦୁର୍ଘଟଣା ଦାୟୀ କିଏ ହେବ? ସେ ଆର୍ଏସ୍ପି ହିଁ ଦାୟୀ ରହିବ।
ଡିପାର୍ଟମେଣ୍ଟ ହିଁ ସେତିକି କରିଛି। ଡିପାର୍ଟମେଣ୍ଟକୁ ଧଇଲେ ସବୁ ହବ। ମୋ ଭାଇକି ଯିଏ ଫେରେଇବ? ମୋ ଭାଇକି, ମୋ ଭାଇ ଆଉ କେମିତି ରହିବ?
ଗ୍ୟାସ୍ ଲିକ୍ ଖବର ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ପହଞ୍ଚି ଯାଇଥିଲେ ବିଭିନ୍ନ ସଂଗଠନର ଶ୍ରମିକ ନେତା। କିଛି ସମୟ ପାଇଁ ପ୍ଲାଣ୍ଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଅଘଟଣର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ମୃତ କର୍ମଚାରୀଙ୍କ ପରିବାରକୁ କ୍ଷତିପୂରଣ ଓ ଜଣେ ସଦସ୍ୟଙ୍କୁ ଚାକିରି ପ୍ରଦାନ ପାଇଁ ଦାବି କରିଥିଲେ ଶ୍ରମିକ ନେତା। ସୂଚନା ମିଳିଛି, ମୃତ କର୍ମଚାରୀଙ୍କ ପରିବାରର ଜଣେ ଲେଖାଏଁ ସଦସ୍ୟଙ୍କୁ ପ୍ଲାଣ୍ଟରେ ଚାକିରି ଦେବାକୁ ନିଷ୍ପତ୍ତି ନେଇଛନ୍ତି ଆରଏସ୍ପି କର୍ତ୍ତୃପକ୍ଷ।
କମ୍ପାନୀ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏଭଳିଆ ଦୁର୍ଘଟଣା ଘଟିଛି ଏବଂ ଯାହା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଦାୟୀ। ସେଲ୍ ସେଫ୍ଟି କମିଟି ଯେଉଁଟା ଆପେକ୍ସ ଲେବୁଲରେ, ଦିଲ୍ଲୀ ଲେବୁଲରେ ଅଛି ଏବଂ ସେ ତାର ଯେଉଁ ଗାଇଡ଼ଲାଇନ୍ ଅଛି, ଆଗେ ସେଫ୍ଟି ତାପରେ କାମ। ଏଠି ସେଫ୍ଟି ଆଗ ନୁହେଁ, କାରଣ ଯେଉଁ ଡିପାର୍ଟମେଣ୍ଟର ସଟ୍ଡାଉନ୍ ନିଆଯାଏ ସେଠି ଆମ୍ବୁଲାନ୍ସ ରଖାଯାଏ, ସେଠି ଫାୟାର ବ୍ରିଗେଡ଼ ରଖାଯାଏ ଏବଂ ଅନ୍ୟ ସମସ୍ତ ବ୍ୟବସ୍ଥା କରାଯାଏ। କେହି ସୁଇଚ୍ କାଳେ ଅନ୍ କରିଦେବ, ସେସବୁ କରାଯାଇକି ଏଇଟା କରାଯାଏ, କିନ୍ତୁ ଏଠି କୌଣସି କଥା କରାଯାଇ ନାହିଁ।
ଏବଂ ଯିଏ ବି ଦୋଷୀ ଅଛନ୍ତି, ଆମ ପ୍ରୋଟୋକଲ୍ ଯିଏ ଖିଲାପ କରିଛନ୍ତି, ତା ଲାଗି ଏଇ ଘଟଣାଟା ହେଇଛି। ତା ପାଇଁ ଇମିଡ଼ିଏଟଲି ଏକଦମ ପୁରା ତଦନ୍ତ କରିକି ଯିଏ ବି ଦୋଷୀ ଅଛନ୍ତି, ଯିଏ ଅଫିସର ଦୋଷୀ ଅଛନ୍ତି, ଯିଏ ଚାର୍ଜ ଅଛନ୍ତି, ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନମ୍ବର 1। ନମ୍ବର 2 ହେଲା ଯେ 4ଟା ଯେଉଁ ଜୀବନଟା ଯାଇଛି, ଆଉ ଆଗରୁ ଯେଉଁ ଲେଟର୍ ଆସୁରାନ୍ସ ଦେଉଥିଲେ, ସେ ଲେଟର୍ ଆସୁରାନ୍ସ ବର୍ତ୍ତମାନ ଦରକାର ନାହିଁ। ସିଧାସଳଖ ଭାବେ 4ଟା ଏକଦମ ପୁରା ଚାକିରି ଦିଆଯାଉ।
ଏହି ଅଘଟଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ଗ୍ୟାସ୍ ଲିକ୍ ଘଟଣାରେ ଦୁଃଖିତ ଓ ମର୍ମାହତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଯେକୌଣସି ସମୟରେ ଦେଶରେ ହୋଇପାରେ କରୋନା ଟିକା ବିତରଣ, ତେଣୁ ପ୍ରସ୍ତୁତ ରହିବା ପାଇଁ ରାଜ୍ୟକୁ ଜଣାଇ ଦେଇଛି କେନ୍ଦ୍ର। ତେଣୁ ଅଧିକ ତତ୍ପର ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଉ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ସ୍ୱାସ୍ଥ୍ୟକର୍ମୀ ଟିକା ନେବାକୁ ବାଧ୍ୟ ନୁହନ୍ତି, ଯେଉଁମାନେ ଚାହିଁବେ ସେମାନେ ଟିକା ନେବେ ଏବଂ କେଉଁଠି ଟିକାକରଣ ହେବ ସେ ନେଇକି 8 ତାରିଖ ସୁଦ୍ଧା ରିପୋର୍ଟ ଦେବେ ଜିଲ୍ଲାପାଳ। ଡିଜିଟାଲ ପ୍ଲାଟଫର୍ମ କୋୱିନ୍ ମାଧ୍ୟମରେ ଟିକା ସମ୍ପର୍କରେ ସବୁ ତଥ୍ୟ ମିଳିବ।
ଖୁବ୍ ଶୀଘ୍ର ଆସୁଛି କରୋନା ଟିକା କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍। ସମ୍ଭବତଃ ଆସନ୍ତା ସପ୍ତାହରେ ଦେଶରେ ହୋଇପାରେ ଟିକା ବିତରଣ। ଏଥିପାଇଁ ସମସ୍ତ ରାଜ୍ୟ ସରକାର ପ୍ରସ୍ତୁତ ରହିବାକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ତେଣୁ ଆମ ରାଜ୍ୟରେ ବି ଟିକାକରଣ ନେଇ ତତ୍ପରତା ବଢ଼ିଛି। ଡ୍ରାଏ ରନ୍ ସରିଥିବା ବେଳେ ପ୍ରସ୍ତୁତ ହୋଇ ରହିଛି ସେସନ ସାଇଟ୍। ତେଣୁ ଟିକା ପହଞ୍ଚିବାର ଦିନେ ଦୁଇ ଦିନ ଭିତରେ ଆରମ୍ଭ ହୋଇଯିବ ଟିକାକରଣ। କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଟିକା ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ ଦିଆଯିବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ତେବେ ସବୁ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ଚାହିଁବେ ସେମାନଙ୍କୁ ଟିକା ଦିଆଯିବ ବୋଲି ଡିଏମ୍ଇଟି କହିଛନ୍ତି। ଏବଂ ଆସନ୍ତା 10 ଦିନ ଭିତରେ ରାଜ୍ୟରେ ଟିକା ପହଞ୍ଚିବା ସମ୍ଭାବନା ରହିଥିବା କୁହାଯାଇଛି।
ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, ମାନେ ସ୍ୱାସ୍ଥ୍ୟକର୍ମୀ ଏବଂ ସେମାନେ ନେବେ। ଏ ବିଷୟରେ ସରକାର ଆଗରୁ ବି ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଟିକାଟା ବାଧ୍ୟତାମୂଳକ ନୁହଁ, ଯଦି ଚାହିଁବ ଜଣେ ସେ ଟିକା ନ ନେଇପାରେ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିସାରିଲେଣି 10 ଦିନ ଭିତରେ ଆସିବ। ଆମେ ଆଶା କରୁଛୁ ଆମେ 10 ଦିନ ଭିତରେ ଆମେ ବି ପାଇଛୁ।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଟିକା ମହଜୁଦ ଏବଂ ପରିବହନ ପାଇଁ ହେଉଛି ବ୍ୟବସ୍ଥା। ଯେକୌଣସି ମୁହୂର୍ତ୍ତରେ ଟିକା ପହଞ୍ଚିବା ପରେ ରାଜ୍ୟର ଟିକାକରଣ ରୁମ୍ରେ ମହଜୁଦ ରହିବ। ଏହାପରେ ଜିଲ୍ଲାକୁ ପଠାଯିବ ଭ୍ୟାକ୍ସିନ୍। ତେବେ କେଉଁଠି ଟିକାକରଣ କରାଯିବ ସେ ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ 8 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି।
ଆମକୁ ମାନେ ନିର୍ଦ୍ଦିଷ୍ଟ ଭାବେ ତାରିଖ କିଛି ଆସିନି, କିନ୍ତୁ ଅତି ନିକଟରେ ଭ୍ୟାକ୍ସିନ୍ ପଠାଯିବା ପାଇଁ ବର୍ତ୍ତମାନ ଚିଠି ଆସିଛି ଏବଂ ଆମକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭ୍ୟାକ୍ସିନ୍ ଆସିଲେ ଷ୍ଟୋର କେମିତି ହେବ, ସେଇଠୁ ଡିଷ୍ଟ୍ରିକ୍ଟକୁ କେମିତି ପଠାଯିବ ଇତ୍ୟାଦି ବିଷୟରେ ଆମକୁ ପ୍ରସ୍ତୁତ ରହିବା ପାଇଁ।
କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଟିକାକରଣ ପାଇଁ ସାରା ଦେଶରେ 285 ସେସନ ସାଇଟ୍ରେ ଡ୍ରାଏ ରନ୍ ସରିଛି। ଟିକା ପ୍ରସ୍ତୁତକର୍ତ୍ତା ପ୍ରଥମେ ପ୍ରାଇମାରୀ ହେଲ୍ଥ ଷ୍ଟୋର ଥିବା କର୍ଣ୍ଣାଲ, ମୁମ୍ବାଇ, କୋଲକାତା, ଚେନ୍ନାଇକୁ ଭ୍ୟାକ୍ସିନ୍ ପଠାଇବେ। ସେଠାରୁ 37ଟି ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ ପଠାଯିବ ଟିକା। ରାଜ୍ୟରେ ସବ୍ ସେଣ୍ଟର ସେସନ ସାଇଟ୍ରେ ଟିକା ପହଞ୍ଚିଲେ ଜିଲ୍ଲାପାଳମାନେ ଆବଶ୍ୟକତା ଅନୁସାରେ ଟିକାକରଣ ନେଇ ନିଷ୍ପତ୍ତି ନେବେ। ଟିକାକରଣ ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲେ 12ଟି ଭାଷାରେ ଏସ୍ଏମ୍ଏସ୍ ବ୍ୟବସ୍ଥା ଏବଂ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ରହିବ। ଡିଜିଟାଲ ପ୍ଲାଟଫର୍ମ କୋୱିନ୍ ମାଧ୍ୟମରେ ଟିକା ସମ୍ପର୍କରେ ସବୁ ତଥ୍ୟ ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଟିକାକରଣକୁ ସଫଳ ଭାବରେ କାର୍ଯ୍ୟକାରୀ କରିବାକୁ ଓଡ଼ିଶା ପ୍ରସ୍ତୁତ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 2 ମାସ ପାଇଁ ସତର୍କ ରହିବାକୁ କହିଛନ୍ତି ନବୀନ। କୋଭିଡ ସମୀକ୍ଷା ବୈଠକରେ ସେ କହିଛନ୍ତି କି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ଦୃଷ୍ଟିରେ ରଖି ଆହୁରି ସତର୍କତା ଆବଶ୍ୟକ। ଏବେ ରାଜ୍ୟର ଅଧିକାଂଶ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। କୋଭିଡ ଟିକା ଲୋକଙ୍କ ମଧ୍ୟରେ ଆଶା ସଞ୍ଚାର କରିଛି ବୋଲି କହିଛନ୍ତି ନବୀନ। ଏହାସହ ସେ କୋଭିଡ ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶା ପାଇଁ ଆଶ୍ୱସ୍ତି, 24 ଘଣ୍ଟା ଭିତରେ କରୋନାରେ କାହାରି ହୋଇନି ମୃତ୍ୟୁ। ଦୀର୍ଘ 6 ମାସ ପରେ ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା ହୋଇଛି ଶୂନ। ଜିରୋ କାଜୁଆଲିଟି ପରେ ଖୁସି ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଜନସଚେତନତା ଏବଂ ସତର୍କତା ଯୋଗୁଁ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିପାରିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ରାଜ୍ୟରେ ମାତ୍ ଖାଉଛି ମହାମାରୀ। ନିୟନ୍ତ୍ରଣକୁ ଆସିବାରେ ଲାଗିଛି କରୋନା ସଂକ୍ରମଣ। ଓଡ଼ିଶା ପାଇଁ ଆଶ୍ୱସ୍ତିର କଥା ହେଲା, କରୋନା ମୃତ୍ୟୁର ବି ଲାଗିଛି ରୋକ। ଗତ 24 ଘଣ୍ଟାରେ ରାଜ୍ୟରେ କେହି ଜଣେ ହେଲେ ବି କରୋନାରେ ପ୍ରାଣ ହରାଇ ନାହାନ୍ତି। ଦୀର୍ଘ 6 ମାସ ପରେ ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା ହୋଇଛି ଶୂନ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛି ସ୍ୱାସ୍ଥ୍ୟ ବିଭାଗ। ଟ୍ୱିଟ୍ କରି କୋଭିଡ ଯୋଦ୍ଧାଙ୍କୁ ପ୍ରଶଂସା କରିଛି ବିଭାଗ। ବରିଷ୍ଠ ଚିକିତ୍ସକଙ୍କ ମତରେ କୋଭିଡ ସ୍ଥିତି ନିୟନ୍ତ୍ରଣ ଆସିବା ପଛରେ ଜନସଚେତନତା ପ୍ରମୁଖ କାରଣ। ସତର୍କ ଓ ସଚେତନ ରହିଲେ କରୋନା ବିଶେଷ କ୍ଷତି କରିପାରିବ ନାହିଁ।
ଖୁସି ହେବାର ତ ସମୟ ନିଶ୍ଚୟ, ଆଶ୍ୱସ୍ତ ବି ହେବା କଥା। ରାଜ୍ୟ ସରକାର ଯାହା ଘୋଷଣା କରିଛନ୍ତି ତାହା ଅତ୍ୟନ୍ତ ଆନନ୍ଦର କଥା। ଆଜି ବା ଗଲା 24 ଘଣ୍ଟାରେ କୌଣସି ଗୋଟିଏ ବି ଲୋକ କରୋନା ଯୋଗୁଁ ମୃତ୍ୟୁବରଣ କରିନାହାନ୍ତି, ଅତ୍ୟନ୍ତ ଆନନ୍ଦର କଥା। ସେପ୍ଟେମ୍ବର ମାସରୁ ଆଜି ଜାନୁଆରୀ ମାସ 6 ତାରିଖରେ ଯଦି ଦେଖିବେ, ସଂକ୍ରମଣ ହାର ଯଥେଷ୍ଟ କମିଛି। ଏକ ନିୟୁତ ଲୋକ ପ୍ରତି ମୃତ୍ୟୁହାର ବର୍ତ୍ତମାନ 1 କିମ୍ବା ତାଠାରୁ କମ୍ ଅଛି।
ଏବେ ନଜର ପକାନ୍ତୁ ଏହି ସପ୍ତାହର କରୋନା ଗ୍ରାଫ ଉପରେ। ଜାନୁଆରୀ 1ରେ କରୋନା ମୃତ୍ୟୁ ସଂଖ୍ୟା 3 ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 251। ସେହିପରି 2 ତାରିଖରେ 4 ଜଣ ପ୍ରାଣ ହରାଇଥିଲେ, 192 ବାହାରିଥିଲେ ପଜିଟିଭ। 3 ତାରିଖରେ 3 ମୃତ ଓ 183 ଆକ୍ରାନ୍ତ ହୋଇଥିବା ବେଳେ 4 ତାରିଖରେ 2 ଜଣ ପ୍ରାଣ ହରାଇଥିଲେ ଏବଂ 198 ଜଣ ହୋଇଥିଲେ କରୋନା କବଳିତ। 5 ତାରିଖରେ କାହାରି ବି ମୃତ୍ୟୁ ହୋଇନଥିଲା, କିନ୍ତୁ ଆକ୍ରାନ୍ତ ହୋଇଥିଲେ 231। କରୋନା ସଂକ୍ରମଣ ଓ ମୃତ୍ୟୁ ଯେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, ବିଗତ 2 ମାସ ହେଲା ତାର ସଂକେତ ମିଳିଥିଲା। 2020 ନଭେମ୍ବର 28 ପରଠୁ ଦୈନିକ କରୋନା ମୃତ୍ୟୁ ସଂଖ୍ୟା 2 ଅଙ୍କ ଛୁଇଁ ନଥିଲା।
ଧୀରେ ଧୀରେ ଆମର କ୍ୟାଜୁଆଲିଟି ଥିଲା, ତାପରେ ବହୁତ କମ ହେଲା। Yes, it's a very good sign and ଆମେ ଆଶା କରିଛୁ କି ସବୁଙ୍କୁ କୋଅପରେସନରେ ଇଏ ଯୋଉ ରେଟ୍ ଅଫ୍ ଇନଫେକ୍ସନ ଅଛି ସେଟା ବି କମିଛି ଆଣ୍ଡ କ୍ୟାଜୁଆଲିଟି ବି ଧୀରେ ଧୀରେ ଆମର ଏକଦମ ପୁରା ଇଏରେ ଚାଲିବ। ସବୁମାନେ ଏ କଥାକୁ ମାନୁଛନ୍ତି ଓ ପ୍ରୋସେସରେ ଡିସିପ୍ଲିନ ଚାଲିଛି। ସୋ ଯୋ ବି ଡିସିପ୍ଲିନ, ଯୋ ବି ଅର୍ଡର ଅଛି, ତାକୁ ଆମେ ମେଣ୍ଟେନ୍ କରିବୁ ଓ ଏ ବଢ଼ିଆ ହିଁ ସବୁ ଜିନିଷଟା ଚାଲିବ।
ରାଜ୍ୟରେ ଏପର୍ଯ୍ୟନ୍ତ କରୋନାରେ ପ୍ରାଣ ହରାଇଛନ୍ତି 1887। ଖୋର୍ଦ୍ଧାରେ ସର୍ବାଧିକ 326 ଜଣଙ୍କ ଜୀବନ ଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ପ୍ରାଣ ହରାଇଛନ୍ତି 247। ସୁନ୍ଦରଗଡ଼ରେ 168, କଟକରେ 140 ଓ ପୁରୀ ଜିଲ୍ଲାରେ 117 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେବଗଡ଼ ଜିଲ୍ଲାରେ ସବୁଠାରୁ କମ୍ 5 ଜଣ ପ୍ରାଣ ହରାଇଛନ୍ତି। ରାଜ୍ୟରେ ସର୍ବମୋଟ ପଜିଟିଭ ସଂଖ୍ୟା 3,30,921 ରହିଛି। ଏଥିରୁ 2203 ଚିକିତ୍ସାଧୀନ ଅଛନ୍ତି।
4ଟି ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ 10ରୁ କମ୍ ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଢେଙ୍କାନାଳ, ଗଜପତି, ନବରଙ୍ଗପୁର ଓ କନ୍ଧମାଳ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଇସ୍ରୋର ଓଡ଼ିଆ ବୈଜ୍ଞାନିକଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର, ନିଜେ ଏକଥା ଖୁଲାସା କରିଛନ୍ତି ଇସ୍ରୋର ବରିଷ୍ଠ ପରାମର୍ଶଦାତା ତପନ ମିଶ୍ର। ଏ ସମ୍ପର୍କରେ ସେ ନିଜର ଫେସବୁକ୍ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ତପନ ଅଭିଯୋଗ କରିଛନ୍ତି, 3 ବର୍ଷ ତଳେ ତାଙ୍କୁ ଖାଦ୍ୟରେ ବିଷ ଦେଇ ମାରିବା ପାଇଁ ଉଦ୍ୟମ କରାଯାଇଥିଲା। 2017ରେ ସେ ବାଙ୍ଗାଲୁରୁ ଇସ୍ରୋ ମୁଖ୍ୟାଳୟରେ ପଦୋନ୍ନତି ପାଇଁ ଯେତେବେଳେ ସାକ୍ଷାତକାର ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ ଖାଦ୍ୟରେ ବିଷ ଦେଇ ମାରିଦେବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଦ୍ୱିପହର ଭୋଜନର କିଛି ସମୟ ପରେ ତାଙ୍କୁ ସ୍ନାକ୍ସ ଦିଆଯାଇଥିଲା, ଯେଉଁଥିରେ ଥିବା ଦୋସା ଚଟଣିରେ ବିଷ ମିଶାଯାଇଥିଲା ବୋଲି ତପନ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଖାଦ୍ୟ ଭଲ ନ ଲାଗିବାରୁ ସେ ଅଳ୍ପ ଖାଇଥିଲେ। ଏହାଦ୍ୱାରା ତାଙ୍କ ଜୀବନ ବଞ୍ଚି ଯାଇଥିଲା ସତ, କିନ୍ତୁ ବିଷକ୍ରିୟା ପ୍ରଭାବରେ ଶରୀରରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏଥିପାଇଁ ସେ 2 ବର୍ଷ ଧରି ଚିକିତ୍ସାଧୀନ ଥିଲେ। ତେବେ ଖାଦ୍ୟରେ କିଏ ବିଷ ମିଶାଇଥିଲା ଏବଂ କଣ ପାଇଁ ମିଶାଇଥିଲା ସେ ଜାଣିନାହାନ୍ତି ବୋଲି ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି। ଏହି ପୋଷ୍ଟ ସହ ନିଜର ମେଡିକାଲ ରିପୋର୍ଟ ଏବଂ ପାଦର ଚିତ୍ର ମଧ୍ୟ ପୋଷ୍ଟ କରିଛନ୍ତି ତପନ। ପଦରୁ ହଟାଇବା ପାଇଁ କିଛି ଗୁପ୍ତଚର ଏଭଳି କାମ କରିପାରିଥାନ୍ତି ବୋଲି ତପନ ଆଶଙ୍କା କରିଛନ୍ତି। କେବଳ ସେତିକି ନୁହେଁ, ତପନ ଆହୁରି ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। ବେଙ୍ଗାଲୁରୁରେ ସେ ରହୁଥିବା ଘର ଭିତରକୁ ସାପ ପଠାଇ ମାରିବାକୁ ଉଦ୍ୟମ କରାଯାଇଥିବା ସେ କହିଛନ୍ତି। ତପନ ମିଶ୍ର ଏହି ମାସରେ ଅବସର ନେବେ। ଅହମ୍ମଦାବାଦ ଇସ୍ରୋ କାର୍ଯ୍ୟାଳୟରେ ସେ ପୂର୍ବରୁ ନିର୍ଦ୍ଦେଶକ ଭାବରେ କାମ କରିସାରିଛନ୍ତି। ତପନଙ୍କ ଏହି ଅଭିଯୋଗ ସମ୍ପର୍କରେ ଇସ୍ରୋ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ।
तो फेसबुक पोस्ट पे लिखा है it was arsenic poisoning. और कैसे हुआ, किधर हुआ, मैं पूरा ही लिखा हूँ, तो मैं इलाबोरेट करना नहीं चाहता हूँ फर्दर। तो लिखा है पूरा। नहीं, एक्चुअली मेरे को रीज़न पता होता तो सही होता, बोले मेरे को तो रीज़न पता नहीं है, बट ओनली गेस कर सकता है जे कुछ क्रिटिकल टेक्नोलॉजी में काम करने का नतीजा ये हो सकती है। तो बहुत सारे वजह होते हैं, तो खुद का काम का हो सकता है, कभी कभी होता है कि कोई सेंटर का कोई अप्रोप्रिएट लीडरशिप हटा देने का, वो भी हो सकता है। और ये रीज़न तो सिक्योरिटी वालों को ही पता करने का है। ये 2017 पे 23 मई को दिया गया था। और आर्सेनिक का पहला जो है वो पहले क्या वो आरबीसी को मार देता है। जो नॉर्मली क्या होता है, ये खाने का साथ दिया जाता है तो आपका स्टोमक पर उग जाता है, तो स्टोमक से ब्लड में चला जाके आरबीसी मार के आपको छोटे छोटे ब्लड वेसल बंद कर देता है। तो पहला चीज़ होता है आपका हार्ट अटैक होती है, हार्ट स्टोमक का नज़दीक है ना। बट आप मेरा खुशनसीब था, उस दिन मैं खाना नहीं खाया तो वो पूरा नीचे ही चला गया। तो it burnt out the colon wall and all, so there is a heavy bleeding. But वो ब्लीडिंग जो एक जो है, जो it has not, instead of circulating in body it went out as an anal bleeding.
Brand ଅସଲି, ମାଲ ନକଲି। ପୁଣି କଟକରେ ଠାବ ହେଲା ନକଲି କାରଖାନା। ଏଥର ଚା ପତି। ନାମୀ କମ୍ପାନୀର ପ୍ୟାକେଟରେ ନକଲି ଚା ପତି ପୁରାଇ 5 ବର୍ଷ ହେଲା ଖୋଲା ବଜାରକୁ ହେଉଥିଲା ସପ୍ଲାଇ। କଟକ ବାଲିକୁଦା ମୁକାମେଶ୍ୱର ଅଞ୍ଚଳରୁ ଠାବ ହୋଇଛି ଏହି ନକଲି ଚା ପତି କାରଖାନା। ମାଲିକକୁ ଗିରଫ କରି ଅଧିକ ଅନୁସନ୍ଧାନ ଚଳାଇଛି ପୋଲିସ।
କଟକରେ ବେଧଡ଼କ ଚାଲିଛି ନକଲି କାରବାର। ସହର ଓ ଆଖପାଖରେ ଭେଜାଲ ହିଁ ଭେଜାଲ। ରାତି ପାହିଲେ ଧରାପଡୁଛି ଅପମିଶ୍ରଣ ସାମଗ୍ରୀ। ଅସଲି ବ୍ରାଣ୍ଡରେ ନକଲି ସାମଗ୍ରୀର ପ୍ୟାକିଂ। ନଜର ପକାନ୍ତୁ, ପାହାଡ଼ ଭଳି ଗଦା ହୋଇଛି ଚା ପତି। ଅସଲି ନୁହେଁ ବରଂ ନକଲି। ଗୋଟିଏ କି 2 କ୍ୱିଣ୍ଟାଲ ନୁହେଁ, 45 କ୍ୱିଣ୍ଟାଲରୁ ଅଧିକ। କଟକ ବାଲିକୁଦା ମୁକାମେଶ୍ୱର ଅଞ୍ଚଳରୁ ଏହି ନକଲି ଚାପତି ଫ୍ୟାକ୍ଟ୍ରିକୁ ଠାବ କରିଛି ସଦର ଥାନା ପୋଲିସ। ଟାଟା ଭଳି ଏକ ପ୍ରତିଷ୍ଠିତ କମ୍ପାନୀର ପ୍ୟାକେଟରେ ଭର୍ତ୍ତି କରାଯାଉଛି ନକଲି ଚାପତି। ଗ୍ରାହକଙ୍କୁ ଭକୁଆ ବନାଇ ଅସଲି ଚାପତି ବୋଲି ବିକ୍ରି କରାଯାଉଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଏହି ନକଲି ଚାପତିରେ ମିଶାଯାଉଛି ଚାକୁଣ୍ଡା ପତ୍ର।
ଚା ପତିରେ କିଛି ନା କିଛି ଅପମିଶ୍ରଣ ନିହାତି ଭାବରେ କରୁଛନ୍ତି। ଚାର ଟୋଟାଲି ସ୍ମେଲ୍ ନାହିଁ। କିଛି ଟାଇପ୍ର ପତ୍ର ୟା ଫିର୍ ଗୁଣ୍ଡ, କାଠ ଗୁଣ୍ଡ ଟାଇପ୍ର ଜିନିଷ ଅପମିଶ୍ରଣ କରୁଛନ୍ତି, କିନ୍ତୁ କେତେ ପରସେଣ୍ଟେଜରେ କରୁଛନ୍ତି ସେଇଟା ଲ୍ୟାବ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଦେହ ପାଇଁ ନିହାତି ଭାବରେ କ୍ଷତିକାରକ। ଯେଉଁ ଜିନିଷ ଗୁଡ଼ା ଖାଇବା ଜିନିଷ ନୁହେଁ, ସେଇ ଜିନିଷ ନିହାତି ଭାବରେ କନଜ୍ୟୁମ୍ କଲେ ଦେହ ପାଇଁ ନିହାତି ଭାବରେ କ୍ଷତିକାରକ।
5 ବର୍ଷ ଧରି ଚାଲି ଆସୁଥିଲା ଏହି ନକଲି ଚାପତି କାରଖାନା। ନିଛାଟିଆ ସ୍ଥାନରେ ବେଧଡ଼କ ଏହି କାରବାର ଚଳାଉଥିଲେ ସୁରେଶ ବିଶ୍ୱାଳ। ଅପମିଶ୍ରଣ ପାଇଁ ଦରକାର ହେଉଥିବା ଚାକୁଣ୍ଡା ପତ୍ରର ଗୁଣ୍ଡ କୋଲକାତାରୁ କରୁଥିଲେ ଆମଦାନୀ। ସୁରେଶକୁ ଗିରଫ କରିବା ସହ ଅନ୍ୟ କେଉଁଠି ଏଭଳି ନକଲି କାରବାର ଚାଲୁଛି କି ନାହିଁ ତାର ଖୋଳତାଡ଼ ଚଳାଇଛି ପୋଲିସ।
4-5 ବର୍ଷ ହେଲାଣି ସେ ତାର ଏଇ ୟୁନିଟ୍ କରିକିରି ମ୍ୟାନୁଫ୍ୟାକ୍ଚର କରି ଚଲାଉଥିଲା ଏବଂ ଏଇଟା ଅନୁମାନ କରାଯାଉଛି ଏବେ 40ରୁ 45 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ ତାର ଜିନିଷ ଯାହା ଅଛି। ଏବେ ତାକୁ ବର୍ତ୍ତମାନ ତାକୁ ଡିଟେଲ ଇଣ୍ଟରୋଗେସନ ହେଲା ପରେ ସେ ଆକ୍ଚୁଆଲି ସେ କୋଉଠିକି ସପ୍ଲାଏ କରୁଥିଲା ଏବଂ ତାର ଆଉ କୋଉଠି ତାର ଅଛି କି ଗୋଦାମ ଯୋଉଠିକି ସେ ଷ୍ଟକ୍ ରଖିଛି, ସେଗୁଡ଼ିକ ନିଶ୍ଚିତ ଭାବେ ଆମେ ତାକୁ ଖୋଳତାଡ଼ କରିବୁ।
ନକଲି ଚାପତି କାରଖାନାକୁ ମିଶାଇ କଟକ ଓ ଏହାର ଆଖପାଖରେ ଏପର୍ଯ୍ୟନ୍ତ 23ଟି ନକଲି କାରଖାନା ଠାବ ସହ 26 ଜଣଙ୍କୁ ଗିରଫ କରାଗଲାଣି। ତଥାପି ନକଲି କାରବାରରେ ଲାଗି ପାରୁନି ରୋକ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆର୍ଥିକ ଅନିୟମିତତା ମାମଲାରେ ଛନ୍ଦି ହୋଇଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ବେଆଇନ ଭାବରେ ସମବାୟ ବ୍ୟାଙ୍କରୁ ଟଙ୍କା ଉଠାଇଥିବା ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ତେବେ ପ୍ରଶ୍ନ ଉଠୁଛି, ଅତିରିକ୍ତ ବିଭାଗର ଦାୟିତ୍ୱ ଥିବାବେଳେ ସମ୍ପୃକ୍ତ ବିଭାଗରୁ ସବୁ ସୁବିଧା ପାଇପାରିବେ କି ଅଧିକାରୀ? ପୂର୍ବତନ ପ୍ରଶାସକଙ୍କ ମତରେ ସୁବିଧା ସୁଯୋଗ ନେବାର ବ୍ୟବସ୍ଥା ରହିଛି, କିନ୍ତୁ ଟଙ୍କା ଉଠାଇବା ପାଇଁ ସରକାରଙ୍କର ଅନୁମତି ଦରକାର। ସେବେଳେ ତଦନ୍ତ ହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ଅଡୁଆରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ଅନୁମତି ନଥାଇ ବ୍ୟାଙ୍କରୁ ଟଙ୍କା ଉଠାଇଥିବା ଅଭିଯୋଗ। ସମବାୟ ବ୍ୟାଙ୍କରୁ ଉଠାଇଥିଲେ 9,46,000 ଟଙ୍କା। ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ 2013 ଫେବୃଆରୀ 6ରୁ 2015 ଜୁଲାଇ 28 ପର୍ଯ୍ୟନ୍ତ ବିଷ୍ଣୁପଦ ଅତିରିକ୍ତ ଭାବେ ତୁଲାଉଥିଲେ ରାଜ୍ୟ ସମବାୟ ବ୍ୟାଙ୍କର ପରିଚାଳନା ଦାୟିତ୍ୱ। ତେବେ ସେହି ସମୟରେ ସେ ନିଜ ପିତା ଓ ପତ୍ନୀଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ମେଡିକାଲ ବିଲ୍ ଆକାରରେ ବ୍ୟାଙ୍କରୁ 9,46,000 ଟଙ୍କା ଉଠାଇଥିଲେ। ହେଲେ କ୍ଷମତାର ଅପବ୍ୟବହାର କରି ଏହି ଟଙ୍କା ଉଠାଣ ହୋଇଥିବା ଅଭିଯୋଗ ପରେ ମାମଲାର ତଦନ୍ତ କରିବାକୁ ତଦନ୍ତ ନିର୍ଦ୍ଦେଶକଙ୍କୁ କହିଛନ୍ତି ଲୋକାୟୁକ୍ତ। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଆଇଏଏସ୍ଙ୍କ ପାଖରେ ଅତିରିକ୍ତ ଦାୟିତ୍ୱ ରହୁଛି, ସେହି ବିଭାଗରୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ବ୍ୟତୀତ ମେଡିକାଲ ଖର୍ଚ୍ଚ ସମ୍ପୃକ୍ତ ଅଧିକାରୀ ନେଇପାରିବେ ନା ନାହିଁ? ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ମତରେ ସମସ୍ତ ସୁବିଧା ସୁଯୋଗର ନେବାର ବ୍ୟବସ୍ଥା ରହିଛି, କିନ୍ତୁ ଟଙ୍କା ଉଠାଇବାକୁ ହେଲେ ସରକାରଙ୍କର ସ୍ୱତନ୍ତ୍ର ଅନୁମତି ଦରକାର।
TFA ନେବା, ଦରମା ନେବା ବିଷୟରେ ଆମ ସର୍ଭିସ୍ କଣ୍ଡିସନ୍ ଅଛି। ଅଲ୍ ଇଣ୍ଡିଆ ସର୍ଭିସର ହେଉ, ଯେକୌଣସି ସର୍ଭିସ୍ ହେଉ, ତା ନିୟମ ହେଉଛି ମଦର ପୋଷ୍ଟ ଯେଉଁଟା, ଯେଉଁ ପୋଷ୍ଟରେ ତୁମେ ପ୍ରଥମେ ରହିଛ, ସବୁଦିନ ରହିଛ, ସବଷ୍ଟାଣ୍ଟିଭ୍ ତାକୁ କହନ୍ତି, ସେଇ ପୋଷ୍ଟରୁ ସବୁ ନେବା କଥା। ଯଦି ଆଡ଼ିସନାଲ୍ ଚାର୍ଜ ଆପଣ ଅଛି କିମ୍ବା ଏକ୍ସ ଅଫିସ୍ ଚାର୍ଜ ଅଛି, ସେଠୁ ନେବା କଥା ନୁହେଁ।
ଲୋକାୟୁକ୍ତଙ୍କ ତଦନ୍ତ ନିର୍ଦ୍ଦେଶ ପରେ ପ୍ରଶ୍ନ ଘେରରେ ବିଷ୍ଣୁପଦ ସେଠୀ। ପ୍ରଥମ ପ୍ରଶ୍ନ ହେଉଛି, ଅତିରିକ୍ତ ଭାବେ ରାଜ୍ୟ ସମବାୟ ବ୍ୟାଙ୍କର ପରିଚାଳନା ଦାୟିତ୍ୱ ତୁଲାଉଥିବା ବେଳେ ନିଜ ପିତା ଓ ପତ୍ନୀଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ବ୍ୟାଙ୍କରୁ ମେଡିକାଲ ବିଲ୍ ଆଇନତଃ ନେଇପାରିବେ କି? ଦ୍ୱିତୀୟତଃ, ବିଷ୍ଣୁପଦ ସେଠୀ ସମବାୟ ବିଭାଗର କମିଶନର ଭାବେ କାର୍ଯ୍ୟ କରୁଥିବା ବେଳେ ପରିଚାଳନାର ଅତିରିକ୍ତ ଦାୟିତ୍ୱରେ ରହି ବ୍ୟାଙ୍କର ନେଟ୍ ଲାଭରୁ ପ୍ରାପ୍ୟ ନେବାକୁ ହକଦାର କି? ତୃତୀୟତଃ, ରାଜ୍ୟ ସମବାୟ ବ୍ୟାଙ୍କରୁ ମେଡିକାଲ ବିଲ୍ ଓ ପାରିଶ୍ରମିକ ବାବଦରେ ଅର୍ଥ ନେଇ ବିଷ୍ଣୁପଦ କ୍ଷମତାର ଅପବ୍ୟବହାର କରିଛନ୍ତି କି? ଏହି ତିନିଟି ଦିଗ ଉପରେ ତଦନ୍ତ କରି 60 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଏହା ସହିତ ପରବର୍ତ୍ତୀ ମାମଲାର ଶୁଣାଣି ମାର୍ଚ୍ଚ 8କୁ ଧାର୍ଯ୍ୟ କରାଯାଇଛି।
ତାକୁ ଆଧାର କରି ଆମେ ଯେଉଁ କେସ୍ କରିଥିଲୁ, ଦୀର୍ଘ ବର୍ଷେରୁ ଉର୍ଦ୍ଧ୍ୱ ହେବ ହିୟରିଂ ଚାଲିଥିଲା ଏବଂ ଗତକାଲି ଲୋକାୟୁକ୍ତ ତାରି ଆଧାରରେ ସମସ୍ତ ପ୍ରମାଣ ଏବଂ ଅନ୍ୟାନ୍ୟ ଶୁଣାଣି ଆଧାରରେ ଗତକାଲି ତାଙ୍କର ନିଜସ୍ୱ ଯେଉଁ ଇନକ୍ୱାରି ୱିଙ୍ଗ ଅଛି, ଡାଇରେକ୍ଟର ଅଫ୍ ଇନକ୍ୱାରିକୁ କାଲି ଇନକ୍ୱାରି ପାଇଁ ପଠାଇ ଦେଇଛନ୍ତି।
ସେ ଆଇଏଏସ୍ ସର୍ଭିସର ଲୋକ, ସରକାର ପ୍ରଶାସନିକ ସେବାରେ, କେନ୍ଦ୍ରୀୟ ପ୍ରଶାସନିକ ସେବାରେ ଅଛନ୍ତି। ତା ସତ୍ତ୍ୱେ ସେଠୁ ମଧ୍ୟ ବି ଯେଉଁ ସମବାୟଙ୍କ ଲାଭରୁ ଯେଉଁ ଅନ୍ୟ ଏମ୍ପ୍ଲୟିଜ୍ ମାନେ ଯେଉଁ ସୁବିଧା ହେଉଛନ୍ତି, ସେ ସୁବିଧା ମଧ୍ୟ ସେ ନେଇଛନ୍ତି। ଲୋକାୟୁକ୍ତର ହୃଦବୋଧ ହେଇଛି ଯେ ଏଥିରେ ବେଆଇନ କାର୍ଯ୍ୟକଳାପ ହେଇଛି, ଏଥିରେ ଅର୍ଥ ଆତ୍ମସାତ ହେଇଛି, ଯାହାର ତଦନ୍ତ ପାଇଁ ସେ ସିଧା ନିର୍ଦ୍ଦେଶ ଦେଇଛନ୍ତି।
ବିଷ୍ଣୁପଦ ସେଠୀ ମେଡିକାଲ ବିଲ୍ ବାବଦରେ 9,46,071 ଟଙ୍କା ନେଇଥିବା ଅଭିଯୋଗ ହୋଇଥିବା ବେଳେ ସେ 3,24,539 ଟଙ୍କା ନେଇଥିବା ନିଜ ଓକିଲ ମାଧ୍ୟମରେ ସ୍ୱୀକାର କରିଛନ୍ତି। ସେହିପରି ବ୍ୟାଙ୍କରୁ ନିଜ ଘରର ବିଦ୍ୟୁତ୍ ବିଲ୍, ବହି କିଣା ବାବଦକୁ ବର୍ଷକୁ 10,000 ଓ ପିଅନ ବାବଦରେ ମାସକୁ 3,000, ଏହିଭଳି ମୋଟ 4,28,203 ଟଙ୍କା ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦିନକ ପରେ ଖୋଲିବ ସ୍କୁଲ। ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ଚାଲିବ ପାଠପଢ଼ା। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସ୍କୁଲ ଏବଂ କଲେଜଗୁଡ଼ିକରେ ଚାଲିଛି ସାନିଟାଇଜେସନ ପ୍ରକ୍ରିୟା। ସେପଟେ ଭୁବନେଶ୍ୱର ସ୍କୁଲ କଲେଜ ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛି ବିଏମ୍ସି। ଏସ୍ଓପିର ତଦାରଖ ପାଇଁ ଗଠନ କରାଯାଇଛି ସ୍ୱତନ୍ତ୍ର ଟିମ୍।
8 ତାରିଖରୁ ଖୋଲିବ ସ୍କୁଲ। ଚାଲିଛି ସଜବାଜ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ହେବ ପାଠପଢ଼ା। ଭୁବନେଶ୍ୱରର ସବୁ ସ୍କୁଲ ଓ କଲେଜ କର୍ତ୍ତୃପକ୍ଷଙ୍କୁ ଡାକି ଆଲୋଚନା କରିଛନ୍ତି ବିଏମ୍ସି କମିଶନର। ବିଏମ୍ସି କମିଶନର କହିଛନ୍ତି, ସ୍କୁଲ ଖୋଲିବା ନେଇ ବିଏମ୍ସି ତରଫରୁ ଖୋଲାଯାଇଛି ହେଲ୍ପଲାଇନ୍। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଲାଗି ସାନିଟାଇଜେସନକୁ ଗୁରୁତ୍ୱ ଦିଆଯିବ। ହଷ୍ଟେଲରେ ମଧ୍ୟ ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯିବ। ଏସ୍ଓପି ପାଳନ କରାଯାଉଛି କି ନାହିଁ ନିୟମିତ ବ୍ୟବଧାନରେ ତଦାରଖ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଟିମ୍ କରାଯାଇଛି।
ହେଲ୍ଥ ଚେକଅପ୍ କରିବା ପାଇଁ ବି ଆମର ଟିମ୍ କରାଯିବ, କରାହେଇଛି ଆଣ୍ଡ ତାହା ପାଇଁ ବି ଆମେ ସ୍କୁଲ ସାଙ୍ଗେ ଡିସ୍କସନ୍ କରିଛୁ। ସେମାନେ ଆମକୁ ଗୋଟେ ରିକ୍ୱେଷ୍ଟ ଇଏ ପ୍ଲାନ୍ ଆମେ ବନାଇବୁ ଆଣ୍ଡ ସବୁ ସ୍କୁଲକୁ ଆମେ ରୁଟିନ୍ ୱାଇଜ୍ରେ ଇଏରେ କଭର କରିବୁ।
ସେପଟେ ରାଜଧାନୀର ବିଭିନ୍ନ ସ୍କୁଲରେ ସାନିଟାଇଜ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କ୍ଲାସରୁମ୍ ସହ ହଷ୍ଟେଲ ପରିସର ହେଉଛି ସାନିଟାଇଜ୍। ସ୍କୁଲରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟ ବିଭାଗ ଦେଇଛି ନିର୍ଦ୍ଦେଶ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କର ମଧ୍ୟ ସପ୍ତାହକୁ ଥରେ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଆଶାକର୍ମୀ ଓ ଏଏନ୍ଏମ୍ ମାନେ ଏହି କାମରେ ନିୟୋଜିତ ହେବେ। ଘରୋଇ ବିଦ୍ୟାଳୟ ପାଇଁ ମଧ୍ୟ ଗାଇଡଲାଇନ୍ ଲାଗୁ କରାଯାଉ ବୋଲି ଦାବି କରିଛି ଅଭିଭାବକ ସଂଘ।
ବର୍ତ୍ତମାନ ଯେଉଁଟା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କରିଛି, ଯେଉଁ ପ୍ରୋଗ୍ରାମ ଜାରି କରିଛି ଯେ ସମସ୍ତଙ୍କର ସ୍କ୍ରିନିଂ ହେବ, ଆୱାରନେସ୍ ହେବ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ଛଡ଼ା ଆମର ସ୍କୁଲରେ ଯେଉଁ 6 ଘଣ୍ଟା ପିଲା ରହିବେ, ସେ ଭିତରେ ମଧ୍ୟ ଆମର କେମିତି ଆମର କୋଭିଡ଼ ଗାଇଡ଼ଲାଇନ୍ ମାନିବୁ, ପିଲାମାନେ ମଧ୍ୟ କେତେ ସଚେତନ ରହିବେ, ଯେମିତି ପିଲାମାନଙ୍କର ଆଫ୍ଟର ପିଲା ଏଠିକି ପଶିଲା ପରେ ମଧ୍ୟ ଆମର ବହୁତ ଗାଇଡ଼ଲାଇନ୍ସ ରହିଛି।
ଯେଉଁ ଛୋଟ ଛୋଟ ପ୍ରାଇଭେଟ୍ ସ୍କୁଲ ମାନେ ଅଛନ୍ତି, ଧରି ନିଅନ୍ତୁ ଶିଶୁ ମନ୍ଦିର, ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର, ଏଇ ଯେଉଁ ସ୍କୁଲ ଗୁଡ଼ିକ ଅଛନ୍ତି ଗ୍ରାମାଞ୍ଚଳରେ ହେଉ ସହରାଞ୍ଚଳରେ ହେଉ, ଏନ୍ଏସି ଆଉ ମ୍ୟୁନିସିପାଲିଟି ସ୍ତରରେ ସେମାନେ ଆବେଦନ କରନ୍ତୁ ଏବଂ ଆପଣଙ୍କର ରିକ୍ୱେସନ୍ ଦିଅନ୍ତୁ।
ଯେଉଁ ଆମେ କଲେଜ, ସ୍କୁଲ କଲେଜ ଯିବୁ, ସେଠି ହେଲ୍ଥ ଚେକଅପ୍ କ୍ୟାମ୍ପ ରଖିବା ଦରକାର। ଯେମିତି ଶିକ୍ଷକମାନଙ୍କର, ଷ୍ଟାଫ୍ମାନଙ୍କର, ପିଲାମାନଙ୍କର, ସମସ୍ତଙ୍କର ହେଲ୍ଥ ଚେକଅପ୍ କରିବା ଦରକାର।
ସେପଟେ ମେ 3 ତାରିଖରୁ ଆରମ୍ଭ ହେବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 10 ତାରିଖରୁ ଆରମ୍ଭ ହେବ ଫର୍ମ ପୂରଣ। ଫର୍ମ ପୂରଣର ସମସ୍ତ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। ଜାନୁଆରୀ 27 ଫି ଦାଖଲର ଶେଷ ତାରିଖ। ବିନା ଜୋରିମାନାରେ ଫର୍ମ ପୂରଣର ଶେଷ ତାରିଖ ଜାନୁଆରୀ 28 ଓ ଜୋରିମାନା ସହ ଫର୍ମ ଦାଖଲର ଶେଷ ତାରିଖ ରହିଛି ଫେବୃଆରୀ 2 ତାରିଖ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ ପାଇଁ ଆଉ ଦରକାର ନାହିଁ କୋଭିଡ ଟେଷ୍ଟ। ମନ୍ଦିରକୁ ପ୍ରବେଶ ପାଇଁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ନୁହେଁ। ସ୍କ୍ରିନିଂ କରି ସମସ୍ତଙ୍କୁ ଲିଙ୍ଗରାଜ ମନ୍ଦିରକୁ ଛଡ଼ାଯିବ। କୋଭିଡ ଲକ୍ଷଣ ଦେଖାଦେଲେ ଟେଷ୍ଟ କରାଯିବ। ଏନେଇକି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେଭଳି ଲିଙ୍ଗରାଜ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ସହ କୋହଳ ହୋଇଛି କଟକଣା। ପୂର୍ବରୁ ସରକାରୀ କଟକଣା ଅନୁସାରେ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଏବଂ 10 ବର୍ଷରୁ କମ୍ ବୟସର ପିଲା ମନ୍ଦିର ପ୍ରବେଶ ଉପରେ କଟକଣା ଥିଲା। ହେଲେ ଏବେ ବୟସ ସୀମା ଉପରୁ ପ୍ରତିବନ୍ଧକ ହଟାଇଛି ବିଏମ୍ସି। ଏଣିକି ସବୁ ବୟସର ଲୋକ ଲିଙ୍ଗରାଜ ମନ୍ଦିର ପ୍ରବେଶ କରି ଦର୍ଶନ କରିପାରିବେ। ଡିସେମ୍ବର ଶେଷ ସପ୍ତାହରେ ସେବାୟତ ପରିବାରଙ୍କ ପାଇଁ ମନ୍ଦିର ଖୋଲାଯାଇଥିଲା। ପରେ ଜାନୁଆରୀ 3ରୁ 5 ତାରିଖ ଯାଏଁ ରାଜଧାନୀବାସୀଙ୍କୁ ଦର୍ଶନ ଅନୁମତି ମିଳିଥିଲା।
ମନ୍ଦିରର जो ଆମର ଓପନିଂ ପୁରା ପିସଫୁଲି ଚାଲିଛି, ଆପଣମାନେ ଜାଣୁଛନ୍ତି। ଆମର ସେଠି ଟେଷ୍ଟିଂ ଟିମ୍ ବି ଅଛି। So testing was mandatory for initial 3 days. ସେ ଏବେ ମ୍ୟାଣ୍ଡେଟରୀ ଟେଷ୍ଟିଂ ନାହିଁ, କିନ୍ତୁ ଆମର ସେଠି ସ୍କ୍ରିନିଂଟା କଣ୍ଟିନ୍ୟୁ ରହିବ ଆଣ୍ଡ ଯାହାର କିଛି ସିମ୍ପଟମ୍ସ ଆସିବ କିମ୍ବା ଡାଉଟଫୁଲ୍ କେସେସ୍କୁ ଆମେ ଟେଷ୍ଟ କରିବୁ। Everyone is not supposed to be tested now onwards. Accordingly ଆମର ସ୍କ୍ରିନିଂ କ୍ୟାମ୍ପଟା ସେଠି କଣ୍ଟିନ୍ୟୁ କରିବ, ବଟ୍ ଟେଷ୍ଟିଂ ସିମ୍ପଟୋମାଟିକ୍ ଲୋକଙ୍କର କରାଯିବ। ଟ୍ୱିଟର ମାଧ୍ୟମରେ ଆମେ ଲୋକଙ୍କୁ ଜଣାଇଛୁ ଆଣ୍ଡ ଆଜି ଆପଣମାନଙ୍କର ମାଧ୍ୟମରେ ଆମେ।
ସବୁ ସରିଛି, ସାରା ଓଡ଼ିଶାକୁ ଏଠି ରଖିବା। ନମସ୍କାର।